ଓଡ଼ିଶା ଛୁଇଁଲା ପଙ୍ଗପାଳ। କେନ୍ଦୁଝର ଜିଲ୍ଲାରେ ଆଜି ସକାଳୁ ଦେଖାଯାଇଛି କିଛି ଏଭଳି ଦୃଶ୍ୟ ଯେ ଗଛଗୁଡ଼ିକରେ ପୁଳା ପୁଳା ହୋଇ ପଙ୍ଗପାଳ ଲାଗି ରହିଛନ୍ତି। ଗୋଟିଏ କିମ୍ବା ଦୁଇଟି ନୁହେଁ, କୁଢ଼ା କୁଢ଼ା ହୋଇ ଲାଗି ରହିଛନ୍ତି ସବୁ ଗଛରେ ପଙ୍ଗପାଳ। ଆଜି ସକାଳୁ କେନ୍ଦୁଝର ଜିଲ୍ଲାରେ ଏଇଭଳି ଏକ ଦୃଶ୍ୟ ଦେଖାଯାଇଛି। ତେଣୁକରି ଆମେ କହିପାରିବା ଯେ ଓଡ଼ିଶାକୁ ଛୁଇଁଗଲେଣି ପଙ୍ଗପାଳ। ଅଳ୍ପ ଅଳ୍ପ ଆକାର ହୋଇ ସେମାନେ ମାଡ଼ି ଆସିବେ, ସମ୍ପୂର୍ଣ୍ଣ ଓଡ଼ିଶାକୁ ନଷ୍ଟ କରିଦେବେ କୋଟି କୋଟି ଟଙ୍କାର ସୁନାର ଫସଲ। ତେବେ ଦର୍ଶକ ବନ୍ଧୁ, ଏଥିରୁ ବଞ୍ଚିବା ପାଇଁ ଆପଣ ଟିଣ ବାଡ଼େଇକି ଏଙ୍କୁ ଘଉଡ଼ାଇ ପାରିବେ କିମ୍ବା କଣ୍ଟାଯୁକ୍ତ କୌଣସି ବାଡ଼ିରେ ଆପଣ ମଧ୍ୟ ଏଙ୍କୁ ବାଡ଼େଇ ଘଉଡ଼ାଇ ପାରିବେ। କିନ୍ତୁ କେତୋଟି ଗଛରୁ ବା ଘଉଡ଼ାଇବେ? ଏମାନେ କୋଟି କୋଟି ଆକାରରେ ମାଡ଼ି ଆସୁଛନ୍ତି। ଦେଖନ୍ତୁ, ଆପଣଙ୍କ ଆଗରେ ଭିଜୁଆଲ୍ ଅଛି, ଆପଣ ଦେଖିପାରୁଛନ୍ତି। ଏହା ବ୍ୟତୀତ ମଧ୍ୟ ଦେଖାଯାଇଛି ଘରେ ପାଣି ରଖିଥିବା ପାତ୍ରରେ ମଧ୍ୟ ପଙ୍ଗପାଳ ପଡ଼ିଥିବାର ଦେଖିପାରୁଥିବେ ଆପଣ ଭିଜୁଆଲ୍। ଏକ ଡିକ୍ଚି ମଧ୍ୟରେ କିଭଳି ପଙ୍ଗପାଳଟିଏ ପଡ଼ିଛି। ଘୁ ଘୁ ହୋଇ ମାଡ଼ି ଆସୁଛନ୍ତି ଏଇ ପଙ୍ଗପାଳ ଦଳ।
ଖାଇକିରି ନଣ୍ଡା କରି ସାରିଲେନି ପୋକମାନେ। ଆଉ ଅଛି ଯେ ଖାଇବୁ ସୁନ ପାମ୍ପଡ଼ି, ଆଉ ଖାଇବୁ ମଣ୍ଟୁ ସୁନ ପାମ୍ପଡ଼ି। ଏଇ ପୋକ ସବୁ ଖାଇ ବୁଝିଲୁ, ତୁ ଖାଲି ଚାଟୁଥିବୁ। ଦେଖୁଛୁ ନା, ଇଏ ଆସିଛି କରୋନା ମହାମାରୀ। ଖାଇବୁ ଆଉ ଡୋଳ ମୋବାଇଲଟା ଏମିତି ଦେଖାଯାଉଛି। ମୋର ଏଠି କଟା ବଢ଼ିଆ ଦେଖାଯାଉଛି।
ତୋର କ୍ୟାମେରା କ୍ୱାଲିଟି ହାଇ ଅଛି ତ, ଭଲ ଅଛି।
ଦେଖୁଛୁ ନା କେମିତି ଦେଖାଯାଉଛି।
ପାଣି ପବନ।
ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।